ହ୍ୟାଲୋ ଗାଇସ୍, ମୁଁ ବିକାଶ, ମିଷ୍ଟର ବିକାଶ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।
ମୁନା, କମଉନ ଟିକେ।
ଅନୁରୋଧ କରିବି କେବେ
ଯେ ମ୍ୟାଡାମ, ଏଇଟା ଏପଟକୁ ଆର ମାର୍କ କଲା, ଏଇଟା କାହିଁକି ପଜିଟିଭ ଚାର୍ଜ ହେଲା? ମତେ ବହୁତ ଖୁସି ଲାଗେ ପିଲାମାନଙ୍କୁ, ମାନେ ମ୍ୟାକ୍ସିମମ୍ ପିଲା ଅଛନ୍ତି, ମାନେ ଫଣ୍ଡାମେଣ୍ଟାଲ କ୍ଲିୟର କରିବା ପାଇଁ ସେମାନେ ବହୁତ ପ୍ରଶ୍ନ ପଚାରନ୍ତି। ଆଉ ପିଲାମାନେ, ଫାର୍ଷ୍ଟ ଇୟର ପିଲାଙ୍କୁ କହୁଛି, ସେଇଭଳି ସାର୍ ମାନଙ୍କୁ କ୍ଲାସରେ କୋଶ୍ଚିନ୍ କର ଆଉ ତମ ଡାଉଟ୍ କ୍ଲିୟର କର। ସାର୍ ମାନେ ସବୁବେଳେ ଚାହିଁକି ବସିଛନ୍ତି ତମମାନଙ୍କୁ ପାଠ ପଢେଇବା ପାଇଁ। ଆଉ ପାଠ ପଢିବା ସଙ୍ଗେ ସଙ୍ଗେ ତମେ ବହୁତ ଦଉଛି ଏବଂ ସେମାନଙ୍କର ମଙ୍ଗଳ କାମନା କରୁଛି। ଆଉ ତାରିଣୀକି ଆଜି ସ୍ୱାଗତ କରୁଛି, ସେ ଆଜି welcome ସେରିମନିକି ଆସିଛି। ଧନ୍ୟବାଦ ପିଲାମାନେ।
ମଞ୍ଚ ଉପରେ ସମାସୀନ ଥିବା ବିଭାଗର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଏବଂ ମୋ ଆଗରେ ବସିଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ବିଶେଷ କରି ଯେଉଁମାନଙ୍କ ଉଦ୍ଦେଶ୍ୟରେ ଏ ଦିନଟି ସମର୍ପିତ, ସେଇ ନବାଗତ ନବାଗତା ମାନଙ୍କୁ ଆମର ବିଭାଗକୁ ସ୍ୱାଗତ କରୁଛି। ଆଜି ହେଉଛି ଗୋଟେ ଖୁସିର ଦିନ, ବହୁତ ଭଲ ଦିନଟେ। ସମୟ ଗୁଡ଼ାକ ବର୍ତ୍ତମାନ ସୁଦ୍ଧା ଖୁବ୍ ଭଲରେ କଟି କଟି ଚାଲିଛି। ଏଇ ଡିପାର୍ଟମେଣ୍ଟରେ ଏଇଟା ହେଉଛି ଏକ ଗତାନୁଗତିକ ପ୍ରକ୍ରିୟା, କେବଳ ଆମ ଡିପାର୍ଟମେଣ୍ଟ ନାହିଁ, ସମସ୍ତ ଡିପାର୍ଟମେଣ୍ଟରେ। ମୋ ଉପରେ ଠିଆ ହଉଛନ୍ତି, ମୁଁ ତାକୁ ଆଶ୍ରୟ ଧରା ଦଉଛି, କିନ୍ତୁ ମତେ କେହି ଚାହୁଁନାହାନ୍ତି। ମୂର୍ତ୍ତି ହେଇଥିବା ପଥରଟି ତାକୁ କହୁଛି, ତୁ ବୁଝିପାରିବୁନି ମୋର ଯନ୍ତ୍ରଣା। ଯୋଉଦିନ ସେ ବିନ୍ଧାଣୀ ତାର ନିହଣ ମୁଣାରେ ମୋ ଶରୀରକୁ କ୍ଷତ ବିକ୍ଷତ କରି ଚାଲୁଥିଲା, କେତେ ଯନ୍ତ୍ରଣା ମୁଁ ସହିଛି ସେଇ ସମୟରେ। ମୁଁ ସେଇ ସମୟରେ କିନ୍ତୁ ନିରାପଦରେ ଥିଲି। ସେ ଯନ୍ତ୍ରଣା ସହିବାର ଫଳଟା ଆଜି ମୁଁ ମୂର୍ତ୍ତି ହେଇକିରି ପାଉଛି। ଆମର ଜୀବନ ଥିଲେ ସେୟା, ଯଦି କିଛି ପେନ୍ ନବ, ଯେତିକି ହାରରେ ଯୋଉ ଭାବରେ ତମେ ଆଜି ସମୟଟାକୁ ୟୁଟିଲାଇଜ କରିବ, ଆସନ୍ତାକାଲି ତାହା ତମକୁ ରିଟର୍ନ ହେଇକି ଆସିବ, ତମେ ଚାହଁ ବା ନ ଚାହଁ। ଆଜି ଯାହା ତମେ ଛାଡ଼ି ଦେଇଛ, ସବୁଦିନ ପାଇଁ ତମ ହାତରୁ ସେ ଚାଲିଯିବ, ତମେ ଚାହିଁଲେ ବି ତାକୁ ଧରିପାରିବ ନାହିଁ। ତେଣୁ ଆମେ ଚିନ୍ତା କରିବା, ସେ ଭାବନାଟାକୁ ମଜବୁତ କରିକିରି ଆଉ ସବୁ ଜିନିଷ କରିବା। ଏଇ ଆଶା ରଖିକିରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
My dear students, first ମୁଁ କହିବି, ମାନେ ସେକେଣ୍ଡ ଇୟର, ଥାର୍ଡ ଇୟର ପିଲାମାନେ ଓନ୍ଲି ଯୋଉ ସାର୍ କହିସାରିଲେଣି ଯେ କେବଳ ନାଚ ଗୀତ ସେଇ ପାର୍ଟ ହିଁ ଆମର welcome, ସେଟା ନୁହେଁ, କେବେ ବି ନୁହେଁ। ପ୍ରଥମ ପାର୍ଟଟା ତମେ ଦେଖିବ, ଆକ୍ଚୁଆଲି ତମେ କେତେ ଶିଖିଛ, କେତେ ଜାଣିଛ। ନାଚ ତମେ ଏବେ କରୁଛ, ଆଗକୁ ବି କରିବ, ସବୁବେଳେ କରୁଛ, ଯୋଉଠି ଭସାଣି ନାଚୁଛ ସେମିତି ନାଚିବ, ସେମିତି ଅଧିକା କିଛି ନାହିଁ। ଗୀତ ଗାଇବ ତ ତମମାନେ କିଛି କହିବନି। ସେ ଫାଷ୍ଟ ଇୟର ପିଲାମାନେ ଆସିକି କହିଲେ ଏନର୍ଜି ତାଙ୍କୁ ଦେଲେ, ଏଟା ଓଲଟା ହବା କଥା। ତମମାନେ ଏନର୍ଜି ତାଙ୍କୁ ଦବା କଥା, ସେମାନଙ୍କୁ ତମମାନେ ଫ୍ରି କରିବା କଥା। ସେମାନେ ନର୍ଭସ୍ ଫିଲ୍ କରିବେ, ସେମାନେ ନୂଆ ଆସିଛନ୍ତି, ଏତେ ଜାଣିନାହାନ୍ତି। ତମମାନେ ଆମକୁ ଜାଣିଛ, ସାର୍ ମାନେ ମିଶିଛ, ଜାଣିଛ, ନର୍ଭସ୍ ତ ତମମାନେ ନୁହେଁ। ଆଟଲିଷ୍ଟ ତମମାନେ ଉପରେ କିଛି କହିପାରିବ, କିଛି ତ କହିପାରିବ, ପଦେ ତ କହିପାରିବ। କ୍ଲାସରେ ଏତେ କଥା କହୁଛ। ଆଉ ଗୋଟେ କଥା, ଯେତେବେଳେ ଜଣେ କହୁଛି, ପଛରୁ କହିବା ନିହାତି ଦରକାର। ଜଣେ ସାର୍ କି ମ୍ୟାଡାମ ଯିଏ ବି କହୁଛନ୍ତି, ପଛରୁ ରିପ୍ଲାଏ ଆସିବା ନିହାତି ଦରକାର। ସାର୍ ମାନେ ଫ୍ରେଣ୍ଡଲି, ତା ମାନେ ନୁହେଁ କାନ୍ଧରେ ହାତ ପକେଇଦେବ। ରେସ୍ପେକ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଯୋଉ ଲିଗାସି, ଗୋଟେ ଲିଗାସି ଡିପାର୍ଟମେଣ୍ଟ ଅଛି, ଲିଗାସି ତାହେଲେ ମୁଁ ତାର ଏକ୍ଜାମ୍ପଲ ଜଗଦୀଶ ଆସୁଛି। ଆଗକୁ ଅନତ ଥିଲା, ତାପରେ ସତ୍ୟ ଥିଲା, ତାପରେ ବିକାଶ ଥିଲା, ଲିଗାସି ଡିପାର୍ଟମେଣ୍ଟ, ସେମାନେ ବହୁତ ଫ୍ରେଣ୍ଡଲି। ତାରିଣୀ ମୋ ସହିତ କଥା ସେୟାର କରେ, ତାରିଣୀ ଜାଣିଛି। ଗୋଟେ ଯୋଉ ରେସ୍ପେକ୍ଟ ଅଛି ନା, ସେ ବାର ସବୁବେଳେ ବହୁତ ଉପରେ କରି ଯାଇଛି। ଫାଷ୍ଟ ପିଲାରେ ବି ସେତିକି ତମେ ଶିଖ, ତାର ବହୁତ କମ ଶିଖିଛ। ଫାଷ୍ଟ ପିଲାଙ୍କୁ କହୁଛି, କେବଳ ସେକେଣ୍ଡ ଥାର୍ଡ ନୁହେଁ, ସେକେଣ୍ଡ ଥାର୍ଡ ଶିଖିଛନ୍ତି, ତମେ ଶିଖିବ ଯେ ରେସ୍ପେକ୍ଟ କେମିତି ଦିଆଯାଏ। ଯେ କ୍ଲାସରେ ସାର୍ ମ୍ୟାଡାମ ପଚାରିଲେ, ଡାଉଟ ହିଁ ପଚାର। ଡାଉଟ ପଚାରେ ଗୋଟେ we ଅଛି, ସେ ୱେରେ ପଚାର। ଫୋନ କରିଦେବା, ସାର୍ ଆମର ଅଛି ଅସୁବିଧା ଅଛି। ଫୋନ କରୁଛ, ପଚାରୁଛ, ଗୋଟେ ୱେରେ ପଚାର।